ବିଳାସପୁରର ଏକ ଆଦିବାସୀ ଅଞ୍ଚଳ। ପାହାଡ଼ ଜଙ୍ଗଲକୁ ଲାଗି ସେଇ ଛୋଟିଆ ଗାଁରେ ଥାଏ ଗୋଟିଏ ଚାଳ ଛପର ଘର। ସେଇ ଘରେ ରହୁଥାଏ ସିରିଆ ଆଉ ତାର ସ୍ତ୍ରୀ ସୁନିତା। ଘରେ ମାତ୍ର ଦୁଇ ପ୍ରାଣୀ କୁଟୁମ୍ବ। ଅଭାବ ଅସୁବିଧା ଥାଇ ସୁଦ୍ଧା ତାଙ୍କର ବୈବାହିକ ଜୀବନ ଅତି ଖୁସି ଖୁସିରେ ଅତିବାହିତ କରୁଥାନ୍ତି। ଦିନକର କଥା, ସେଦିନ ସୂରୁଜ ଉଇଁଲା ବେଳକୁ ଗାଁରେ ହାଲ୍ଲା ପଡ଼ିଗଲା ଯେ ସିରିଆର ସ୍ତ୍ରୀ ମରିଯାଇଛି। ଗାଁ ଲୋକେ ରୁଣ୍ଡ ହେଇଗଲେ। ଭଲ ଲୋକଟା ରାତିରେ ଖାଇ ପିଇ ଶୋଇଲା, ହେଲେ ସକାଳକୁ ଏ ଖବର କେହି କେହି ସହଜରେ ବିଶ୍ୱାସ କରିପାରୁନଥିଲେ। ଗାଁରେ ନାନା ଗୁଜବ, କାନକୁହା କଥା ଏ କାନରୁ ସେ କାନ ଖେଳିଗଲା। ଶେଷରେ କଥାର ସତ୍ୟତା ବାହାରିଲା ଯେ ସିରିଆ ସ୍ତ୍ରୀକୁ ସାପ କାମୁଡ଼ିଛି। ପାଦରେ ସାପଦାନ୍ତର ଚିହ୍ନ, ଗୋଡ଼ ଫୁଲି ଯାଇଛି, ଦେହ ହାତ ନୀଳ ପଡ଼ିଯାଇଛି, ଆଉ ପାଟିରୁ ଗରଳ ବାହାରି ମୁହଁରେ ଲାଗିଛି। ସଙ୍ଗେ ସଙ୍ଗେ ଗାଁ ଲୋକେ ଜଣେ ସାଧକଙ୍କୁ ଡାକିଲେ, କାଳେ ସାଧକ ଜଣକ ସାପ ବିଷ ଝାଡ଼ି କିଛି ଚମତ୍କାର କରିଦେବେ। ସାଧକ ଆସି ଝଡ଼ାଫୁଙ୍କା ଆରମ୍ଭ କଲେ। କେତେ କ'ଣ ଚେରମୂଳି ଔଷଧ ଜଡ଼ିବୁଟିର ପ୍ରୟୋଗ କଲେ, ହେଲେ ଅନେକ ପ୍ରୟାସ ପରେ ବି ସେ ମଲା ଦେହରେ ଆଉ ଜୀବନ ଫେରେଇ ପାରିଲେ ନାହିଁ। ଶେଷରେ ସାଧକ ଜଣକ କହିଲେ, ୟାଙ୍କୁ ଏବେ ମଶାଣିକୁ ନେଇଯାଅ, ହେଲେ ଆଜି ଗୁରୁବାର, ଅନ୍ତତଃ ଗୋଟିଏ ରାତି ପାଇଁ ୟାଙ୍କୁ ପୋଡ଼ିବନି କି ପୋତିବନି। ୟାଙ୍କ ପାଖରେ ଧୂପ ଦୀପ କ୍ଷୀର ଦେଇ ନାଗଦେବତାଙ୍କୁ ପୂଜା କରିବ। ହୁଏତ ନାଗଦେବତା ଯଦି ତୁମ ପୂଜାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ବିଷ ଶୋଷି ପୁଣି ମଲା ଦେହରେ ଜୀବନ ଦେଇପାରିବେ। ଏତକ କହି ସାଧକ ଜଣକ ତାଙ୍କ ବାଟରେ ଚାଲିଗଲେ। ଏଥର ସାହି ଭାଇ ସିରିଆର ସ୍ତ୍ରୀକୁ ମଶାଣି ଘାଟକୁ ନେଇଗଲେ। ସାଧକ କହିବା ମୁତାବକ ଗୋଟିଏ ଗଛ ମୂଳରେ ଶୁଆଇଦେଲେ। ତା ପାଖରେ ଦୀପ ଧୂପ କ୍ଷୀର ରଖି ନାଗଦେବତାଙ୍କୁ ପୂଜା କଲେ। ଦିନ ଗଡ଼ି ସଞ୍ଜ ହେଲା, ପୁଣି ସଞ୍ଜ ଗଡ଼ି ରାତି ହେଲା, ହେଲେ କିଛି ଘଟଣା ଘଟୁନଥିଲା। ଶେଷରେ ଆଶା ଛାଡ଼ି ସାଇ ଭାଇ ପୁଣି ଘରକୁ ଫେରିଆସିଲେ। ହେଲେ ସିରିଆ ଏକା ମଶାଣିରେ ବସିଥାଏ। ଅତି ବିକଳ ହେଇ ଆଖି ବୁଜି ନାଗଦେବତାଙ୍କୁ ପୂଜା କରୁଥାଏ। ତାର ବିଶ୍ୱାସ ଥାଏ, ଯଦି ସଂସାରରେ ଏମିତି କିଛି ଚମତ୍କାର ହେଉଥାଏ, ତେବେ ମୋ ସହ ବି ନିଶ୍ଚିନ୍ତ ହେବ। ଠିକ୍ ସେତିକି ବେଳେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ବହିଲା ଶୀତଳ ପବନ, ଆଉ ତାପରେ ବର୍ଷାର ତାଣ୍ଡବ। ଧୂପ ଦୀପ ଲିଭିଗଲା, ଆଉ ଠିକ୍ ସେହି ସମୟରେ ଶୁଭିଲା ସାପର ଭୟଙ୍କର ଗର୍ଜନ। ସିରିଆ ଭୀଷଣ ଡରିଗଲା। ଛାତିକୁ ପଥର କରି ସେ ସେମିତି ତା ସ୍ତ୍ରୀ ପାଖରେ ବସିଥାଏ, ଆଖି ବୁଜି ପ୍ରାର୍ଥନା କରୁଥାଏ। ଧୀରେ ଧୀରେ ସାପର ଗର୍ଜନ ବଢ଼ିବାକୁ ଲାଗିଲା। ସିରିଆ ଭୟରେ ସେଇଠି ବେହୋସ ହେଇଗଲା। ଏମିତି କିଛି ସମୟ ପରେ ସବୁ ପୁଣି ସ୍ୱାଭାବିକ ହେଲା। ପୁଣି ସେଇ କିଟିମିଟିଆ ଅନ୍ଧାରରେ ନୀରବତା ଖେଳିଗଲା। ହଠାତ୍ ସେଇ ନୀରବତାକୁ ଭାଙ୍ଗି ଶୁଭିଲା କାହାର ବିଳିବିଳେଇବାର ଶବ୍ଦ। ସିରିଆର ହୋସ୍ ଫେରିଲା। ହଠାତ୍ ସେ ଆଖି ଖୋଲି ଦେଖେ ତ ତା ସ୍ତ୍ରୀ ଉପରେ ଘୋଡ଼ା ହେଇଥିବା ଚାଦର ନାହିଁ। ତା ସ୍ତ୍ରୀ ବିଳିବିଳେଇ ହେଇ କ'ଣ ଏଣୁତେଣୁ କହୁଛି, ହାତ ଠାରି କାହାକୁ ଡାକୁଛି। ସିରିଆ ଆଶ୍ଚର୍ଯ୍ୟ ହେଇଗଲା। ତାର ସବୁ ଦୁଃଖ ପାଣି ଫଟକା ପରି ମିଳେଇଗଲା। ତା ମନରେ ଖୁସିର ଲହରୀ ଖେଳିଗଲା। ସେ ବିଶ୍ୱାସ କରିପାରୁନଥିଲା ଯେ ତା ସ୍ତ୍ରୀ ପୁଣି ଥରେ ନୂଆ ଜନ୍ମ ପାଇଛି। ସେ ନାଗଦେବତାଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇ ତା ସ୍ତ୍ରୀକୁ ଧରି ଘରକୁ ଫେରିଲା। ଏକଥା ଗାଁଠାରୁ ସହସ୍ର କୋଷ ଖେଳିଗଲା। ବୋଧେ ଏ ଥିଲା ତାଙ୍କ ଅଞ୍ଚଳର ପ୍ରତ୍ୟକ୍ଷ ଚମତ୍କାର। ପ୍ରାୟ 2 ଦିନ ଯାଏ ସୁନିତା ସେମିତି ବିଛଣାରେ ପଡ଼ି ରହିଲା। କେବେ କେବେ ସୁନିତାର ଦେହ ହାତ ପୁରା ହେମାଳ ହେଇଯାଉଥିଲା ତ ପୁଣି କେବେ କେବେ ଖଇ ଫୁଟିଲା ପରି ତାତି। ଦେହରେ ତାତି ପଶିଲେ ସେ ଗୋଟାପଣେ ଥରୁଥିଲା। କେବେ କେବେ ଆଖି ତରାଟି ଏମିତି ଚାହୁଁଥିଲା, ସତେ ଯେମିତି ସେ ଏ ଘରେ ନୂଆ।
ଲାଗୁଥିଲା ସେ କାହାକୁ ଚିହ୍ନିନି ଆଉ ଚିହ୍ନିବାକୁ ଚେଷ୍ଟା କରୁଛି। ଏସବୁ ଦେଖି ସିରିଆ ଭାରି ଡରି ଯାଉଥିଲା। ତଥାପି ନିଜକୁ ସମ୍ଭାଳିବା ସହ ସୁନିତାକୁ ସାନ୍ତ୍ୱନା ଦେଉଥିଲା, ଆଖି ବୁଜି ଶୋଇପଡ଼, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସତକୁ ସତ ଧୀରେ ଧୀରେ ତା ଦେହ ଠିକ୍ ହେଇଗଲା। ସବୁ ଆଗ ପରି ସ୍ୱାଭାବିକ ହେଲା। ହେଲେ ସେତେବେଳକୁ ସୁନିତାର ବ୍ୟବହାରରେ ଘୋର ପରିବର୍ତ୍ତନ ଦେଖାଦେଇଥିଲା। ସୁନିତାର ଚାଲିଚଳନି, ହାବଭାବ ଥିଲା ଆଗଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସବୁବେଳେ ଗୁମ୍ ହେଇ ରହୁଥିଲା। ସିରିଆର 50 ପଦରେ ସୁନିତା ଠାରୁ ପଦେ ଉତ୍ତର ମିଳିବା ଥିଲା କଷ୍ଟ। ସଞ୍ଜ ହେବା ମାତ୍ରେ ସୁନିତା ପାଦଠାରୁ ମୁଣ୍ଡ ଯାଏ କମ୍ବଳ ଘୋଡ଼େଇ ଶୋଇଯାଉଥିଲା। ରାତି ଖାଇବା ଖାଇବାକୁ ଡାକିଲେ ଖାଲି କଟମଟ କରି ଚାହୁଁଥିଲା ଆଉ ମୁହଁ ଛିଞ୍ଚାଡ଼ି ସଫା ସଫା ମନା କରୁଥିଲା। ଦିନରେ ଯେନେ ତେନେ ଚଳିଯାଉଥିଲା, ହେଲେ ରାତି ହେଲେ ଘଟୁଥିଲା ଅଜବ ଘଟଣା। ରାତି ବଢ଼ିଲେ ଘରର ଲଣ୍ଠନ ଆପେ ଆପେ ଲିଭି ଯାଉଥିଲା, ଝରକା ଆପେ ଆପେ ଖୋଲି ଯାଉଥିଲା, ଶୁଭୁଥିଲା କାହା ପାଉଁଜିର ଛମଛମ ଶବ୍ଦ ଆଉ ମହକି ଉଠୁଥିଲା ମଲ୍ଲି ମାଳତୀର ମାଦକତା। ଲାଗୁଥିଲା ସତେ ଯେମିତି କେହି ଘରୁ ଯାଆସ କରୁଛି। ହେଲେ ସୁନିତା ସେମିତି କମ୍ବଳ ତଳେ ନିସ୍ତେଜ ପଥର ମୂର୍ତ୍ତି ପରି ପଡ଼ି ରହୁଥିଲା। କିନ୍ତୁ ସିରିଆ ଏସବୁ କଥା କାହା ଆଗରେ କହିପାରୁନଥିଲା, ନା ତା ସ୍ତ୍ରୀର ପରିବର୍ତ୍ତନ, ନା ତା ଘରେ ଘଟୁଥିବା ଅଜବ ଘଟଣା ବିଷୟରେ। ଧୀରେ ଧୀରେ ସିରିଆ ପାଇଁ ପରିସ୍ଥିତି ଅସମ୍ଭାଳ ହେଲା। ସିରିଆ ପ୍ରତି ମୁହୂର୍ତ୍ତରେ ଡରିବାକୁ ଲାଗିଲା। ଜଣା ନାହିଁ କୋଉ ଅଜଣା ଭୟ ତାକୁ ସବୁବେଳେ ଘାରୁଥିଲା। ସେ ବାଧ୍ୟ ହେଇ ସେଇ ସାଧକଙ୍କ ପାଖକୁ ଗଲା। ସାଧକଙ୍କୁ ତା ଘରର ପରିସ୍ଥିତି, ତା ସ୍ତ୍ରୀର ପରିବର୍ତ୍ତନ ଆଉ ରାତିରେ ଘଟୁଥିବା ଘଟଣା ସମ୍ପର୍କରେ ଜଣାଇଲା। ସାଧକ ଜଣକ ଥିଲେ ପ୍ରକୃତ ଦୂରଦ୍ରଷ୍ଟା ସାଧୁ। ସେ ସିରିଆର ସବୁ କଥା ଶୁଣିବା ପରେ ତାଙ୍କ ଦୂରଦୃଷ୍ଟି ଓ ଅଭିଜ୍ଞତା ବଳରେ ସବୁ କଥା ଅନୁମାନ କରିପାରୁଥିଲେ ଯେ ଏ ଘଟଣା ପଛରେ ଲୁଚିଥିବା ପ୍ରକୃତ ରହସ୍ୟ କ'ଣ ହେଇପାରେ। କିନ୍ତୁ ସେ ନିଶ୍ଚିନ୍ତ ନଥିଲେ। ତେଣୁ ସେ ସିରିଆକୁ ଏତିକି କହିଲେ, ଆ ପଛରେ ଲୁଚିଥିବା ପ୍ରକୃତ ସତ୍ୟ ଜାଣିଲେ ହୁଏତ ତମକୁ ଶକ୍ତ ଧକ୍କା ଲାଗିପାରେ। ତେଣୁ ଏସବୁ ପରିସ୍ଥିତିର ମୁକାବିଲା କରିବାକୁ ତମେ ରାଜି ଅଛ ତ? ସିରିଆ ମୁଣ୍ଡ ହଲେଇ ସମ୍ମତି ପ୍ରକାଶ କଲା। ତାପରେ ସିରିଆ ସାଧକଙ୍କୁ ସାଥିରେ ଧରି ତା ଗାଁକୁ ଆସିଲା। ସେତେବେଳକୁ ଗୋଧୂଳିର ସଞ୍ଜ। ବୈଶାଖର ଉତ୍ତପ୍ତ ପୃଥିବୀ କ୍ରମଶଃ ଶୀତଳ ହେଇ ଆସୁଥାଏ। ସାଧୁ ଜଣକ ସିରିଆର ଘରଠାରୁ କିଛି ଦୂରରେ ରହି ତାକୁ ଗୋଟିଏ ତାବିଜ ଦେଇ କହିଲେ, ମୁଁ ରାତି ସାରା ଏଇଠି ଅଛି, ତମେ ଘରକୁ ଯାଅ। ରାତି ବଢ଼ିଲେ ଯେତେବେଳେ ବତି ଆପେ ଆପେ ଲିଭିଯିବ, ଝରକା କବାଟ ଆପେ ଆପେ ଖୋଲିଯିବ, ଠିକ୍ ସେତିକି ବେଳେ ତମେ ଉଠି ତମ ସ୍ତ୍ରୀ ହାତରେ ଏ ତାବିଜ ବାନ୍ଧିଦେବ ଆଉ କବାଟ ଖୋଲି ମୋତେ ଡାକିବ। ଏଥର ସିରିଆ ଘରକୁ ଗଲା। ଘରେ ତା ସ୍ତ୍ରୀ ସେତେବେଳକୁ କମ୍ବଳ ଘୋଡ଼େଇ ନିଘୋଡ଼ ନିଦରେ ଶୋଇଲାଣି। ସେଦିନ ଆଉ ରାତି ଖାଇବା ପାଇଁ ତା ସ୍ତ୍ରୀକୁ ନ ଡାକି ସିରିଆ ବି ଚୁପକି ଶୋଇପଡ଼ିଲା। ଧୀରେ ଧୀରେ ରାତି ବଢ଼ିଲା। ଚାରିଆଡ଼େ ଶୂନ୍ୟତା ବି ଖେଳିଗଲା। ଆଖପାଖ ଘର ଲୋକ ବି ଶୋଇଗଲେ। ଠିକ୍ ସେତିକି ବେଳେ ପ୍ରତିଦିନ ପରି ସେଦିନ ବି ସେଇ ଘଟଣା ସବୁ ଘଟିଲା। ଲଣ୍ଠନ ଆପେ ଆପେ ଲିଭିଗଲା, ଝରକା ଛାଁକୁ ଛାଁ ଖୋଲିଗଲା, ଶୁଭିଲା କାହା ପାଉଁଜିର ଶବ୍ଦ ଆଉ ମହକି ଉଠିଲା ମଲ୍ଲି ମାଳତୀର ମାଦକତା। ଠିକ୍ ସେଇ ସମୟକୁ ସିରିଆ ଅପେକ୍ଷା କରି ରହିଥିଲା। ସାଧକ କହିବା ମୁତାବକ ହଠାତ୍ ସିରିଆ ତା ସ୍ତ୍ରୀ ହାତରେ ସେଇ ତାବିଜଟି ବାନ୍ଧିଦେଲା ଆଉ କବାଟ ଖୋଲି ସାଧୁଙ୍କୁ ଡାକିଲା। ସାଧୁ ଜଣକ ସଙ୍ଗେ ସଙ୍ଗେ ତା ଘରେ ପହଞ୍ଚିଗଲେ। ପୁଣି ଲଣ୍ଠନ ଲଗେଇଲେ ଆଉ ଭିତର ପଟୁ କବାଟ ଝରକା ଭଲକି ବନ୍ଦ କରିଦେଲେ। ସାଧୁ ଦେଖିଲେ ସୁନିତା ଦେହରେ ଆଉ ଜୀବନ ନାହିଁ। ସେ ଥିଲା ମୃତ, ଅଚଳ ମଲାପେଣ୍ଡ। ଏଥର ସାଧୁ ସେଦିନ ମଶାଣିରେ ଘଟିଥିବା ସବୁ କଥା ସିରିଆକୁ କହିଲେ।
ସେଦିନ ନାଗଦେବତା ଏର ଜୀବନ ଫେରେଇ ନଥିଲେ, ବରଂ କୌଣସି ଅତୃପ୍ତ ଆତ୍ମା ଆ ଭିତରେ ପ୍ରବେଶ କରିଥିଲା, ଯାହାଫଳରେ ଏ ପୁଣି ଥରେ ଜୀବନ ଫେରି ପାଇଥିଲା। ସେବେଠୁ ତୁମେ ଗୋଟିଏ ଆତ୍ମା ସହ ହିଁ ରହୁଥିଲ। ଏବେ ସେ ତୁମ ସ୍ତ୍ରୀ ଦେହ ଛାଡ଼ି କୁଆଡ଼େ ବାହାରକୁ ଯାଇଛି। ତେଣୁ ତୁମ ସ୍ତ୍ରୀ ଏବେ ଅଚଳ, ମୃତ। ପୁଣି ଯେତେବେଳେ ସେ ଆତ୍ମା ତୁମ ସ୍ତ୍ରୀ ଦେହକୁ ଫେରିବ, ତୁମ ସ୍ତ୍ରୀ ପୁଣି ଚଳଚଞ୍ଚଳ ହୋଇଉଠିବ। ତୁମେ ଯଦି ତୁମ ସ୍ତ୍ରୀକୁ ଏମିତି ଜୀବିତ ରଖିବାକୁ ଚାହୁଁଛ, ତେବେ ତାବିଜ ଖୋଲିଦିଅ। ସେ ପୁଣି ଆସି ଆ ଦେହରେ ପ୍ରବେଶ କରିପାରିବ। ଆଉ ଯଦି ତୁମେ ତୁମ ସ୍ତ୍ରୀର ଶବ ସତ୍କାର କରିବାକୁ ଚାହୁଁଛ, ତେବେ ତାବିଜ ଜୁଇରେ ଜଳିବା ଯାଏ ତା ଦେହରେ ହିଁ ରଖିବ। ଏବେ ନିଷ୍ପତ୍ତି ତୁମ ହାତରେ।